କୋମନା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ରାଷ୍ଟ୍ରୀୟ ଉଚ୍ଚ ବିଦ୍ୟାଳୟ 5ଟି କାମର ବିଲ୍ ଓ କୁଳି ମଜୁରୀ ପାଉଣା ନ ମିଳିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଦ୍ୟାଳୟର ମୁଖ୍ୟ ଦ୍ୱାରରେ ତାଲା ଦେଇ ଧାରଣାରେ ବସିଥିଲେ। ଧାରଣା ଜାରି ରହିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଅପରିତ୍ୟକ୍ତ କୋଠରୀରେ ରଖାଯାଇଥିଲା। ପୂର୍ବାହ୍ନ 8ଟାରୁ 11ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା କାଳ ଧାରଣାରେ ବସିଲା ପରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡ଼େକ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉଭୟ ଅଧିକାରୀ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ସମୟ ମାଗି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜିଲ୍ଲାର ଅଧିକାଂଶ 5ଟି ବିଦ୍ୟାଳୟ ଠିକାଦାର ହାତରେ ଦେଇଥିବାରୁ କେଉଁଠି ପାଣି ଗଳିବା ଆରମ୍ଭ ହେଲାଣି ତ କେଉଁଠି ରଙ୍ଗ ଛାଡ଼ିଗଲାଣି, ଏପରିକି ମୁଖ୍ୟ ଦ୍ୱାର ଲାଗିନାହିଁ। ସବୁକୁ ଦେଖି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ନିର୍ଣ୍ଣୟ କରି ଠିକାଦାରକୁ ନ ଦେଇ ନିଜେ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ଶ୍ରେଣୀଗୃହ ମଜବୁତ ହୋଇ ରହିଲେ ଆମ ପିଲା ସବୁଦିନ ପାଇଁ ସୁବିଧାରେ ଅଧ୍ୟୟନ କରିପାରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶୋକ ଭୋଇଙ୍କୁ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଗଲା। ଅଶୋକ ଭୋଇ ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ହେଲେ 6 ମାସ ବିତି ଯାଇଥିଲେ ମଧ୍ୟ ବିଲ୍ ହୋଇନାହିଁ। କାର୍ଯ୍ୟ ଶେଷ ହେଲା ପରେ କନିଷ୍ଠ ଯନ୍ତ୍ରୀ, ବିଡିଓ, ଜିଲ୍ଲାପାଳ ଆସି ତଦାରଖ କରି ଶୀଘ୍ର ବିଲ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଡିଓ, କନିଷ୍ଠ ଯନ୍ତ୍ରୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ବିଲ୍ ହେଲା ନାହିଁ। ବିଦ୍ୟାଳୟରେ କାମ କରିଥିବା ମିସ୍ତ୍ରୀ ଓ କୁଲି ମଜୁରିଆମାନେ ପାଉଣା ପାଇଁ ବାରମ୍ବାର ବିଦ୍ୟାଳୟକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ମିସ୍ତ୍ରୀ ଓ କୁଲି ମଜୁରିଆମାନେ କୌଣସି ଉପାୟ ନ ପାଇ ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଥିଲେ। ଏହି ଧାରଣାକୁ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ସମର୍ଥନ କରିଛନ୍ତି। ମୋଟ 73 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଛି। ସେଥିମଧ୍ୟରୁ 29 ଲକ୍ଷ ଟଙ୍କା ବିଲ୍ କରାଯାଇଛି। 29 ଲକ୍ଷ ଟଙ୍କାରୁ 23 ଲକ୍ଷ ଟଙ୍କା ଆମକୁ ଦେଇ 6 ଲକ୍ଷ ଟଙ୍କା କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ଆମର ପିସି ବୋଲି କାଟି ନିଜେ ନେଇଛନ୍ତି ବୋଲି କହିଛନ୍ତି।
ତ କଣ୍ଟ୍ରାକ୍ଟର ଯିଏ ଅଛନ୍, ସେ ତାଙ୍କର କିଛି ପେମେଣ୍ଟ ବାକି ଅଛି ବୋଲି ଆମେ ଶୁଣିଲୁ। ଆଉ
ଲେବର।
ଆଜି ସ୍କୁଲ ବନ୍ଦ କରିଥିବାରୁ ଇନଫର୍ମେସନ୍ ପାଇକରି ଆମେ ଆସିଛୁ। ସେ ଆମେ 4 ତାରିଖ ତକ୍ ଟାଇମ୍ ମାଗୁଛୁ ସେମାନଙ୍କୁ। 4 ତାରିଖ ଭିତରେ ଇନକ୍ୱାରି କରିକରି ଯାହା ବିଲ୍ ସେମାନଙ୍କର ପ୍ରାପ୍ୟ ଅଛି, ସେ ବିଲ୍ଟାକୁ ପ୍ରଦାନ କରିବୁ ବୋଲି ଭାବୁଛୁ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଜେଇ ମାନେ ପିସି 10% ବା 6 ଲକ୍ଷ ପାଖାପାଖି, ସତ୍ୟତା କେତେ ଅଛି?
ସେ ଇନଫର୍ମେସନ୍ ତ ମୋ ପାଖେ କିଛି ନାହିଁ ନା, ବାକି ଇନକ୍ୱାରି କରିକି ମୁଇଁ ପଦକ୍ଷେପ ନେବି ତାର।
କାଣା ସ୍କୁଲ କେତେ ମାସ କାମ କରୁଥିଲ କହିଲ?
ଆମେ 8 ମାସ କାମ କରିଥିଲି ଆଜ୍ଞା।
ଆଉ କାଣା ହେଲା ପୁଣି?
ଏଇଟା 3 ମାସର ପଇସା ଦେଲେ ଆଜ୍ଞା, ଆର୍ ବାକି ପଇସା ନାଇଁ ଦେବାର ଆଜ୍ଞା। ଆରୁ ଯେବେ କହିଲେ ବି ଆଜ୍ଞା, ପଇସା ବିଲ୍ ନି ଆବାର୍, ବିଲ୍ ଆଇଲେ ଦେମୁ ବୋଲି କହୁଛନ୍ ଆଜ୍ଞା। ଆରୁ ଆମେ ଗରିବ ଲୋକ ଆଜ୍ଞା, କହେସୁଁ ବି 2 ମାସେ 4 ମାସେ ବି କହୁଥିସି, କେବେ ସେ ବିଲ୍ ବି ହେବାର୍। 1.5 ମାସ, ଏଇଟା 1.5 ବର୍ଷ ହେଇଗଲା ଆଜ୍ଞା।
ନି ମିଲବା?
ନି ମିଲବାର୍, 1.5 ବର୍ଷ ହେଇଗଲା।
ଆଜି କାଣା କରୁଥିଲ? ତାଲା ପକେଇଥିଲ?
ହଁ ଆଜ୍ଞା, ଆଜକା ସବୁ ଆମର ଯେତେ ଲେବର କୁଲି ଯାହା ଥିଲୁ, ଆରୁ ଆମର ଗାଁକେ ଡାକି କରି ବି ଆମେ ତାକୁ ତାଲା ବନ୍ଦ କରିଛୁ।
କାଣା କହିବେ?
ହଁ, ମୁଁ ଏବେ ଖବର ପାଇଲି ଆଉ ଖବର ପାଇକି ଆସିକି ଦେଖିଲି ବନ୍ଦ ଅଛି। ତ ABDO ଆସିଛନ୍ତି, ତାର କ'ଣ ପେମେଣ୍ଟ ଉପରେ କ'ଣ ସେ କହିବାର ଥିଲା 5T ସ୍କୁଲର। ତ ସେ ଯାହା ସମାଧାନ କରିବେ, ତାପରେ ଆମେ ସ୍କୁଲଟା ଖୋଲିବା ପାଇଁ ତାଙ୍କୁ କହିବୁ, ରିକ୍ୱେଷ୍ଟ କରିବୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।